ବାଲେଶ୍ବର ଜିଲ୍ଲା ସୋର ପୁରୁବାଈ କନ୍ୟାଶ୍ରମର ଅସୁସ୍ଥ ଛାତ୍ରୀ ଅସୁସ୍ଥ ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ। କନ୍ୟାଶ୍ରମର ମୋଟ 32 ଜଣ ଅସୁସ୍ଥ ହୋଇଛନ୍ତି। 17 ଜଣ ବାଲେଶ୍ୱରରେ ଏବଂ 13 ଜଣ ସୋରରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଜାପାନିଜ୍ ଏନ୍ସେଫାଲାଇଟିସ୍ ଭୂତାଣୁ କନ୍ୟାଶ୍ରମର 7 ଜଣଙ୍କ ମଧ୍ୟରେ ଚିହ୍ନଟ ହୋଇଥିଲେ ମଧ୍ୟ ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଯେଉଁ 2 ଜଣ ଗୁରୁତର ଥିଲେ, ସେମାନଙ୍କ ନମୁନା ରିପୋର୍ଟ ନେଗେଟିଭ୍ ଆସିଛି। ଜାପାନିଜ୍ ଏନ୍ସେଫାଲାଇଟିସ୍ ଘୁଷୁରୀଠାରୁ ଏବଂ କ୍ୱେଲେକ୍ସ ମଶା ଦ୍ୱାରା ବ୍ୟାପିଥାଏ। ମନୁଷ୍ୟଠାରୁ ମନୁଷ୍ୟକୁ ସଂକ୍ରମିତ ହୋଇନଥାଏ। ପୁରୁବାଈ କନ୍ୟାଶ୍ରମ ହଷ୍ଟେଲଠାରୁ 7 କିଲୋମିଟର ଦୂରରେ ଘୁଷୁରୀ ଅଛନ୍ତି ଏବଂ 2 କିଲୋମିଟର ଦୂର ଜଳାଶୟରୁ କ୍ୱେଲେକ୍ସ ମଶା ଠାବ କରାଯାଇଛି। ଅଞ୍ଚଳରୁ ନମୁନା ସଂଗ୍ରହ ସହିତ ପରିସ୍ଥିତି ଉପରେ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଫାଇନାଲ ରିପୋର୍ଟ ଆସିବା ପରେ ହିଁ କିଛି ସ୍ପଷ୍ଟ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି।
ଟୋଟାଲ 32 ଲୋକ ସସ୍ପେକ୍ଟ କରାହେଉଥିଲା, ଯେଉଁଥିରୁ 17 ଜଣ ଅଛନ୍ତି ବାଲେଶ୍ୱରରେ, 13 ଜଣ ଅଛନ୍ତି ସୋର ସିଏସ୍ସିରେ, 2 ଜଣ ଡିସଚାର୍ଜ ହେଇକି ହଷ୍ଟେଲକୁ ପଳେଇଲେଣି, ତା ପରୀକ୍ଷା ଅଛି ବୋଲି। ଏମାନଙ୍କ ଭିତରୁ ଗୋଟେ ଝିଅ ତ ମରିଯାଇଛି, ଆଉ ଯେଉଁ 2ଟା ଝିଅ ଯାହାର ଏନକେଫାଲାଇଟିସ୍ ଲକ୍ଷଣ ଥିଲା, ତାମାନେ ସେମାନେ ଅଚେତ ହେଇଛନ୍ତି, ତାଙ୍କର କନଭଲସନ୍ ହେଇଛି, ଯେଉଁ ବାତ ମାରିବା ହେଇଛି, ଡ୍ରାଉଜି କନଫ୍ୟୁଜନ୍ ଅବସ୍ଥାରେ ଅଛନ୍ତି। ୟାକୁ ଏଇସବୁ ଲକ୍ଷଣ ଥିଲେ ବ୍ରେନ୍ ଇନଭଲ୍ଭ ଆମେ ଏନକେଫାଲାଇଟିସ୍ କହିବା। ଏନକେଫାଲାଇଟିସ୍ ଥିବା ଲକ୍ଷଣଯୁକ୍ତ ପିଲାଙ୍କ ଭିତରେ ବର୍ତ୍ତମାନ ଯୋଡ଼ିଏ ଯେଉଁମାନେ ଇମ୍ପ୍ରୁଭ୍ କରୁଛନ୍ତି ନା, ସେମାନେ ହାତରେ ଖାଇଲେଣି, ତାଙ୍କର କନଭଲସନ୍ କମିଛି, ଦୁଇଟାକ ଷ୍ଟେବୁଲ୍ ଅଛି। ଏଇ ଯେଉଁ 2ଟା ଝିଅ ତାଙ୍କର ଜେଇ ନେଗେଟିଭ୍ ଆସୁଛି। ଅନ୍ୟ 4ଟା ଆମେ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିଥିଲୁ, ଡେଙ୍ଗୁ ଟେଷ୍ଟ କରିଥିଲୁ, ମ୍ୟାଲେରିଆ ବି ଟେଷ୍ଟ କରିଥିଲୁ, ସବୁ ନେଗେଟିଭ୍ ଆସୁଛି। ସେଭଳିଆ କିଛି ପର୍ଟିନେଣ୍ଟ ଭାଇରସ୍ ଏପର୍ଯ୍ୟନ୍ତ ପ୍ରାୟ ଗତକାଲି 4ଟା ଟେଷ୍ଟ ହେଇଥିଲା, ସେସବୁ ନେଗେଟିଭ୍ ଆସିଛି। ଯେଉଁ 2ଟା ଝିଅ ସିମ୍ପଟୋମାଟିକ୍ ଅଛନ୍ତି। ବାକି ଯେଉଁ ସେ ମାଇଲ୍ଡ ଥଣ୍ଡା କାଶ ସର୍ଦ୍ଦି ହେଉଥିଲା, ତାଙ୍କ ଭିତରୁ ଯେଉଁ ଟେଷ୍ଟ ଦିଆଯାଇଥିଲା, ତାଙ୍କର କିଛି ପିଲାଙ୍କର ଜେଇ ଭାଇରସ୍ ଡିଟେକ୍ସନ୍ ହେଇଛି, କିନ୍ତୁ ତାଙ୍କର କୌଣସି ଜାପାନିଜ୍ ଏନକେଫାଲାଇଟିସ୍ ଲକ୍ଷଣ ତାଙ୍କ